ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ ଗଣ୍ଡମାଳା ରୋଗ ବିଷୟରେ କହିବି, ଯାହାକି ତଣ୍ଟି ପାଖରେ ଦେଖାଯାଏ, ତଣ୍ଟି ପାଖରେ ଗୁଡ଼ି ଗୁଡ଼ି ଭଳି ଲାଗେ, ଖାଇବା ପାଇଁ ବହୁତ କଷ୍ଟ ଦିଏ। ଆମେ କେମିତି ଏଥି ଦାଉରୁ ଘରୋଇ ଉପଚାର ମାଧ୍ୟମରେ ଉପଶମ ପାଇପାରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ଆପଣଙ୍କର ଗଣ୍ଡମାଳା ରୋଗ ଦେଖାଦେଲା, ତଣ୍ଟିରେ ଗୁଡ଼ି ଗୁଡ଼ି ହେବା ଭଳି ଲାଗିଲା, ଆପଣଙ୍କୁ ଖାଇବା ପିଇବାରେ ବହୁତ କଷ୍ଟ ଦେଲା, ସେଥିପାଇଁ ଆପଣ ଯିବେ ଶ୍ୱେତ ଅପରାଜିତା ଗଛ ଦେଖିବେ ବାଡ଼ି ଘରରେ। ଶ୍ୱେତ ଅପରାଜିତା ମାନେ ଧଳା ଅପରାଜିତା ଗଛ। ଧଳା ଅପରାଜିତା ଗଛର ଚେରକୁ କିଛି ଆଣିବେ ଏବଂ ତା'ର ପତ୍ରକୁ ମଧ୍ୟ କିଛି ଆଣିବେ। ଆଣି ତାହାକୁ ଭଲ ଭାବରେ ବାଟିଦେବେ। ବାଟିଦେଇ ଗୁଆ ଘିଅରେ ମିଶାଇ ପ୍ରାୟ 50 ଗ୍ରାମ ଭଳି ଓଜନର ଅପରାଜିତା ଚେର ଏବଂ ପତ୍ର ରସ, ତା ସହିତ 10 ଗ୍ରାମ ଭଳି ମହୁ ମିଶାଇବେ। ମିଶାଇ ସେବନ କରିବେ। ଏଇଭଳି 7 ଦିନ କିମ୍ବା 10 ଦିନ ପର୍ଯ୍ୟନ୍ତ ସେବନ କଲେ ଆପଣଙ୍କର ଯେଉଁ ଗଣ୍ଡମାଳା ରୋଗ ଦେଖାଦେଉଛି, ତାହା ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇପାରିବେ। ଆଉ ଗୋଟିଏ ଔଷଧ ହେଉଛି ବରୁଣ ଗଛର ଛେଲି। ବରୁଣ ଗଛର ଛେଲି ଆଣିବେ, ଆଣି ତାହାକୁ ଛେଚି ରସ ବାହାର କରିବେ। ସେଥିରେ 100 ଗ୍ରାମ ରସରେ 50 ଗ୍ରାମ ଭଳି ମହୁ ମିଶାଇ ସେବନ କରିବେ। ଦେଖିବେ, 2ରୁ 3 ଦିନ ପର୍ଯ୍ୟନ୍ତ ଯଦି ଏହିଭଳି ସେବନ କରିବେ, ସେ ଗଣ୍ଡମାଳା ରୋଗ ମଧ୍ୟ ଭଲ ହୋଇଯିବ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ଘରେ କିମ୍ବା ଆଖପାଖରେ ଯଦି ଆପଣଙ୍କର ଏହି କିଛି ରୋଗର ସମସ୍ୟା ଦେଖାଯାଉଛି, ଆପଣମାନେ ସେହି ରୋଗର ସମସ୍ୟାରୁ କେମିତି ସମ୍ମୁଖୀନ ହୋଇପାରିବେ, ସୁଖରେ ଜୀବନଯାପନ କରିପାରିବେ, ଆପଣ ଏହି ତଥ୍ୟଟି ସେମାନଙ୍କ ପାଖରେ ପହଞ୍ଚାଇବେ। ସେମାନେ ଏହି ଘରୋଇ ଉପଚାର କରି ଉପଶମ ପାଇପାରିବେ ଏବଂ ସୁସ୍ଥରେ ଜୀବନଯାପନ କରିପାରିବେ।